Good morning to all. ଆଜିର ନ୍ୟୁଜ୍ ଦେଖିବା। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ। ଏପ୍ରିଲ 28ରୁ କଳା, ବାଣିଜ୍ୟ, ମେ 9ରୁ ବିଜ୍ଞାନ ଧନ୍ଦାମୂଳକ ପରୀକ୍ଷା, ଏପ୍ରିଲ 4ରୁ 12 ପ୍ରାକ୍ଟିକାଲ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଏପ୍ରିଲରୁ ଆରମ୍ଭ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା 2 ବର୍ଷର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରୀଛାତ୍ର ପରୀକ୍ଷା ଦେବେ। ଗୁରୁବାର ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ସେହିଭଳି ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ମେ 9ରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ମନେ ରଖିଥାଅ, 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍କୁ ଯାଇ ନିଜ ସିଟ୍ରେ ବସିବେ। ଅଧଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ କ'ଣ କରିବେ? ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଏବଂ 15 ମିନିଟ୍ ପୂର୍ବରୁ ନିଜ ହଲ୍ରେ ଯାଇକି ବସିବେ, ନିଜ ହଲ୍ର ନିଜ ସିଟ୍ରେ ଯାଇକି ବସିବେ। ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଓ 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଆଗୁଆ ହେବ। ଏପ୍ରିଲ 4ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ 12 ତାରିଖ ଯାଏଁ ଚାଲିବ। ତେବେ ସବୁଠି କରୋନା କଟକଣାରେ ପରୀକ୍ଷା କରିବା ପାଇଁ କୁହାଯାଇଛି। ଖିଲାପ ହେଲେ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, କରୋନା ଯୋଗୁଁ ଗତବର୍ଷ ବିନା ପରୀକ୍ଷାରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା। ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପାଇବାରୁ ଅଫଲାଇନ୍ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ପରୀକ୍ଷା ସଂକ୍ରାନ୍ତରେ ସରକାର ଛାତ୍ରୀଛାତ୍ର, ଅଭିଭାବକ, ଶିକ୍ଷାବିତ୍, ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରିଥିଲେ। ହେଲା, ବୁଝିଲା ପିଲାମାନେ? ଆଉ ଜମା ବି ଟାଇମ୍ ୱେଷ୍ଟ କରନ। ଏବେ ପଢ଼ି ଚାଲ, ମନ ଦେଇକି ପଢ଼ି ଚାଲ, ମନେ ରଖିକି ପଢ଼ି ଚାଲ, ବୁଝିଲା? କାରଣ ଗୋଟେ ଗୋଟେ ସେକେଣ୍ଡ ଏବେ ଆମ ପାଇଁକି ମୂଲ୍ୟବାନ। ଆମେ ଗୋଟେ ସେକେଣ୍ଡ ଯଦି ଆମେ ହାତଛଡ଼ା କରିଦେଉଛେ, ଆମେ ପରୀକ୍ଷା ଟାଇମ୍ରେ ବହୁତ ହଇରାଣ ହେବା। ସେଥିପାଇଁ ଯେତିକି ବି ଆମ ପାଇଁ ଆଉ ସମୟ ଅଛି, ଆମେ ଏବେ ଖାଲି ପଢ଼ି ଚାଲିବା। ଡୁ ଅର୍ ଡାଇ, ଏଇ ପରିସ୍ଥିତିରେ ଆମେ ପଢ଼ି ଚାଲିବା। କର ଆଉ ମର ପରିସ୍ଥିତିରେ ଆମେ ପଢ଼ି ଚାଲିବା, ବୁଝିଲା? ନିହାତି ଭାବରେ ଆମେ ସକ୍ସେସ୍ ହେବା। Thank you so much and all the best.